ମୋ ନାଁ ଗୀତାଞ୍ଜଳି ପିଡ଼ିକା, ମୋ ବନ୍ଧୁଗାଁର ଉପାଧ୍ୟକ୍ଷା। ଆଜି ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମ କୋରାପୁଟ ଜିଲ୍ଲାର ସବୁ ଆସିଛନ୍ତି। ବୁଲୁ ଆଜ୍ଞାଙ୍କର ନିର୍ଦ୍ଦେଶ କ୍ରମେ ଆସିଛନ୍ତି। ସବୁ ବ୍ଲକର ସଭାପତି ଆସିଛନ୍ତି, ପଞ୍ଚାୟତ ସଭାପତି ଆସିଛନ୍ତି ଏବଂ ପିଆର୍ ମେମ୍ବର ଆସିଛନ୍ତି ଏବଂ ବୁଦ୍ଧିଜୀବୀମାନେ ଆସିଛନ୍ତି ଏବଂ AICCର ମେମ୍ବର ବି ଆସିଛନ୍ତି। ଦେଖନ୍ତୁ, ଆଜି ଆମର ପ୍ରସ୍ତୁତି ବୈଠକ ହେଇଛି ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତ। ୟାର ମୂଳ ଉଦ୍ଦେଶ୍ୟ ଏଇଟା ଥିଲା କି ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ପ୍ରକାର ଦୁର୍ନୀତି କରୁଛନ୍ତି, ଯେଉଁ ପ୍ରକାର ଅତ୍ୟାଚାର କରୁଛନ୍ତି ଲୋକଙ୍କ ଉପରେ, ଯେଉଁ ପ୍ରକାର ଜୁଲୁମ କରୁଛନ୍ତି, ସେ ବିଷୟ ନେଇକି ଆମେ ପ୍ରତି ଘରେ, ପ୍ରତି ଗାଁରେ, ପ୍ରତି ଗଣ୍ଡାରେ ଯାଇକି ଆମେ ପହଞ୍ଚିବୁ, ଲୋକଙ୍କୁ ଆମେ ବତେଇବୁ। ମାଆକୁ ସମ୍ମାନ ଯେଉଁଟା ନାରା ଦେଉଛନ୍ତି ଆମର କେନ୍ଦ୍ର ସରକାର, ଗାଁକୁ ରାସ୍ତା ନାହିଁ ଏବଂ ମାନେ ଏମିତି କିଛି ଆପଣ ତ ବହୁତ କିଛି ଦେଖୁଥିବେ, ପ୍ରୋବ୍ଲେମ୍ ଗୁଡ଼ାକ ରହିଛି। 25 ବର୍ଷର କୌଣସି ଜିନିଷର କୌଣସି ପ୍ରୋବ୍ଲେମ୍ର ସମାଧାନ ହେଇପାରିନି। ଆଉ ସେଗୁଡ଼ାକ ଆମେ ନେଇକି ପହଞ୍ଚିବୁ ଲୋକଙ୍କ ପାଖରେ ଏବଂ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯାହା ବି କରିଛନ୍ତି ଦୁର୍ନୀତି, ସବୁ ଗୋଟି ଗୋଟି ଜିନିଷକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକମାନଙ୍କୁ ବୁଝେଇବୁ। ସେ ହିଁ ଆଜି ଆମ ବୁଦ୍ଧିଜୀବୀମାନେ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜ୍ଞା, କଂଗ୍ରେସକୁ ବନ୍ଧୁଗାଁରେ 100ରୁ 100% ଚାହୁଁଛନ୍ତି, କାହିଁକିନା ବନ୍ଧୁଗାଁଟା, ବନ୍ଧୁଗାଁ ନାଣପାଟଣାଟା ପୁରା କଂଗ୍ରେସର ଗଡ଼ ଅଟେ। ଆପଣମାନେ ବି ଜାଣିଛନ୍ତି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀଟା ହିଁ କଂଗ୍ରେସର ଗଡ଼ ଅଟେ। ଏବେ କିଛି ଲୋକଙ୍କର ଭୁଲ ବୁଝାମଣା ଯୋଗୁଁ ଆମ ବିଜେଡ଼ି ହାତକୁ ଚାଲିଯାଇଛି ଆମ MLA ସିଟ୍ଟା। ଆଉ ଏବେ ଦେଖନ୍ତୁ, ଆପଣ ନିଶ୍ଚୟ ଦେଖିବେ, ଆଉ ଏବେ ଯେତେବେଳେ କଂଗ୍ରେସ ଆସିଯିବ, ତାପରଟା ଆଉ କଂଗ୍ରେସ ସିଟ୍କୁ କିଏ କାଟି ବି ପାରିବେନି।